ଦର୍ଶକ ବନ୍ଧୁ, ନମସ୍କାର। ଆପଣ ଯଦି NPS ଅଣ୍ଡରରେ କାମ କରୁଛନ୍ତି, ମାନେ ଆପଣମାନେ 2005 ପରେ ଆପଏଣ୍ଟ ହେଇଛନ୍ତି ବା NPS କର୍ମଚାରୀ ବା NPS ଶିକ୍ଷକ ହେଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଦୁଇଟି ଭଲ ଖବର ଅଛି। ଆଜି ସେହି ବିଷୟରେ ଆମେ ଡିସ୍କସ୍ କରିବା। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଯେଉଁମାନେ NPS ଅଣ୍ଡରରେ ଆସୁଛନ୍ତି, ସେମାନଙ୍କୁ କୌଣସି ବେନିଫିଟ୍ସ ନାହିଁ, କେବଳ ପେନସନ୍ ପାଇବେ। ସେହି ଅର୍ଥରାଶି ବି ବହୁତ କମ୍ ପରିମାଣରେ ପାଇବେ। ଏ ବିଷୟରେ ଆମେ ଗୋଟେ ଭିଡ଼ିଓ ବି ସମ୍ପୂର୍ଣ୍ଣ ଭାବରେ କରିଛୁ। ଯଦି ଆପଣ ତାର ବିଶ୍ଳେଷଣ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ଦେଖିପାରିବେ। ଯେଉଁମାନେ ଓଲ୍ଡ ପେନସନରେ କଭର ହେଉଛନ୍ତି, ମାନେ 2005 ପୂର୍ବରୁ ଆପଏଣ୍ଟମେଣ୍ଟ ହେଇଛନ୍ତି, ଓଲ୍ଡ ପେନସନ୍ ଅଣ୍ଡରରେ ଆସୁଛନ୍ତି, ସେମାନଙ୍କୁ ଅନେକ ବେନିଫିଟ୍ ଥାଏ, ଯେଉଁଟାକି ଆପଣଙ୍କୁ ଲାଷ୍ଟ ସାଲାରୀର 50% ପେନସନ୍ ସେମାନେ ଡ୍ରା କରିବେ, ଗୋଟେ ବଡ଼ କଥା। ତା ସହିତ ଗ୍ରାଚୁଇଟି, ଲିଭ୍ ସାଲାରୀ ଇତ୍ୟାଦି ବେନିଫିଟ୍ସ ବି ପାଇବେ ରିଟାୟାରମେଣ୍ଟ ହେଲା ପରେ ଏବଂ ଡେଥ୍ ବେନିଫିଟ୍ ବି ସେମାନଙ୍କ ପାଇଁ ଅଛି। କିନ୍ତୁ ଏଗୁଡ଼ିକ କୌଣସି ସୁବିଧା NPS ଶିକ୍ଷକମାନଙ୍କୁ ହଉ, କର୍ମଚାରୀମାନଙ୍କୁ ହଉ, ମିଳୁନଥିଲା। ବର୍ତ୍ତମାନ ଏହି ସୁବିଧା ମିଳିବାର ସମ୍ଭାବନା ଅଛି, ସମ୍ଭାବନା ନାହିଁ, ନିଶ୍ଚିତ ଭାବରେ ମିଳିବ। ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଗ୍ରାଚୁଇଟି ଗୋଟିଏ ଅର୍ଥରାଶି ଯେଉଁଟାକି ରିଟାୟାରମେଣ୍ଟ ହେଲା ପରେ କର୍ମଚାରୀମାନଙ୍କୁ ମିଳିବ, ଯେଉଁଟାକି ଟିକେ ଅଧିକ ପରିମାଣରେ ମିଳିବ। ତା ଦ୍ୱାରା କି ରିଟାୟାର ହେଲା ପରେ ସେମାନେ ସେଟଲ୍ ହେଇପାରିବେ, ଅନେକ ପ୍ରକାର ସମସ୍ୟାରୁ ମୁକ୍ତ ହେଇପାରିବେ। କିନ୍ତୁ ସେହି ସୁବିଧା ବି NPS କର୍ମଚାରୀମାନଙ୍କୁ ନଥିଲା। ସେହି ପ୍ରକାର ଲିଭ୍ ସାଲାରୀ ଗୋଟେ, ଯେତିକି ଦିନ ଆପଣ ଲିଭ୍ ଆପଣଙ୍କର ଅଛି, ଯଦି ଆପଣ ଲିଭ୍ ବଞ୍ଚେଇକି ରଖିଛନ୍ତି, ନେଇନାହାନ୍ତି, ତାହେଲେ ସେଗୁଡ଼ିକ ସାଲାରୀରେ କନଭର୍ଟ କରିକି ଆପଣଙ୍କୁ ରିଟାୟାରମେଣ୍ଟ ପରେ ଦିଆଯିବ। ସେହି ସୁବିଧା ବି NPS କର୍ମଚାରୀମାନଙ୍କୁ ନଥିଲା। ବର୍ତ୍ତମାନ ଏହି ସବୁ ସୁବିଧା ଆପଣମାନେ ପାଇବେ। NPS କର୍ମଚାରୀ ହଉ, ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଭାବରେ ଗ୍ରାଚୁଇଟି ପାଇବେ ଏବଂ ଲିଭ୍ ସାଲାରୀ ପାଇବେ। ଦେଖନ୍ତୁ, ଏହି ଚିଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନରୁ ଗୋଟେ ଚିଠି ହେଇଛି, ଯେଉଁଟାକି 20979 ଅଛି ଏହି ଚିଠିର। ଏହି ଚିଠି ଅନୁସାରେ NPS ଶିକ୍ଷକମାନେ ସମସ୍ତେ ଡେଥ୍ ବେନିଫିଟ୍ ହଉ, ଗ୍ରାଚୁଇଟି ହଉ ଏବଂ ଲିଭ୍ ସାଲାରୀକୁ ଏଲିଜିବଲ୍ ହେବେ। ଏଠି କ'ଣ ରହିଛି ଏ ଚିଠିରେ ଆମେ ଯଦି ଦେଖିବା, entitlement of retirement gratuity, death gratuity in respect of employees covered under National Pension System, ସେହି ବିଷୟରେ ଏହି ଚିଠିରେ ଉଲ୍ଲେଖ କରାଯାଇଛି। ଏଠି କହିଛନ୍ତି ଯେ in inviting reference on the subject cited above, I am directed to the representations have been received on the department from different associations, primary school teachers, regarding non-release of retirement and death gratuity benefit in favor of the retired expired elementary teachers, those who are working in government establishments and covered under National Pension System. ଏଠି ଉଲ୍ଲେଖ କରାଯାଇଛି ଯେ ଅନେକ ସଂଘ ଗୁଡ଼ିକରୁ କମ୍ପ୍ଲେଣ୍ଟ ଆସିଛି ଡିପାର୍ଟମେଣ୍ଟକୁ ଯେ NPS ଶିକ୍ଷକମାନେ ହଉ, NPS କର୍ମଚାରୀମାନଙ୍କୁ କୌଣସି ଗ୍ରାଚୁଇଟି ଦିଆଯାଉନି ଏବଂ ଡେଥ୍ ବେନିଫିଟ୍ ଦିଆଯାଉନି। ତେଣୁ ସେହି ଗ୍ରିଭେନ୍ସ ଗୁଡ଼ିକ ବହୁତ ଆସିକି ପହଞ୍ଚୁଛି। ସେଇ ବିଷୟରେ ଏଠି କ୍ଲାରିଟି ଦିଆଯାଇଛି। Government establishments to redress their grievance, the matter was moved to the finance department for views regarding their entitlement for retirement and death gratuity benefit. ତାପରେ School and Mass Education finance ଡିପାର୍ଟମେଣ୍ଟକୁ ଏହି ବିଷୟରେ ମତାମତ ଦେବା ପାଇଁ ପଠାଇଥିଲେ। ତା ଅନୁସାରେ ଫାଇନାନ୍ସ ଡିପାର୍ଟମେଣ୍ଟ ସେମାନଙ୍କର କ୍ଲାରିଟି ଦେଇଥିଲେ ଯେ finance department is of the opinion that the primary school teachers of all category, that is government and aided, are counted as government employees. Hence, they are eligible for DCRG under NPS as per FD circular dated 14/12/2017. ଏଠି ଫାଇନାନ୍ସ ଡିପାର୍ଟମେଣ୍ଟ ଉଲ୍ଲେଖ କରିଛନ୍ତି ଯେ NPS ଶିକ୍ଷକମାନେ ହଉ, କର୍ମଚାରୀ ହଉ, ଏଇଡେଡ୍ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ସେମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ଆସୁଛନ୍ତି, ସେଇ ପ୍ରକାର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଉଛନ୍ତି। ତେଣୁ ସେମାନେ ସମସ୍ତେ ଏହି ପ୍ରକାର ସୁବିଧା ସବୁ ପାଇବାକୁ ଏଲିଜିବଲ୍ ଅଛନ୍ତି ବୋଲି ଉଲ୍ଲେଖ କରିଛନ୍ତି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟର ସର୍କୁଲାର ଏଠି ମେନସନ୍ କରୁଛନ୍ତି, ଯେଉଁଟାକି 14/12/2017ରେ ଏହି ବିଷୟରେ ରିଲିଜ୍ କରାଯାଇଛି। ସେଇ ଚିଠି ଅନୁସାରେ ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଏହି ସୁବିଧା ପାଇବାର ଯୋଗ୍ୟତା ହାସଲ କରିଛନ୍ତି, ତେଣୁ ସେମାନଙ୍କୁ ଦିଆଯାଉ ବୋଲିକି ଫାଇନାନ୍ସ ଡିପାର୍ଟମେଣ୍ଟ ବି ଓପିନିଅନ୍ ଦେଇଥିଲା। ତେଣୁ ଏଠି ଉଲ୍ଲେଖ କରାଯାଉଛି ଯେ ସମସ୍ତ NPS ଶିକ୍ଷକ ହଉ, ଅନ୍ୟ କର୍ମଚାରୀମାନେ ହଉ, ସେମାନେ ନିଶ୍ଚିତ ଭାବରେ ଗ୍ରାଚୁଇଟି ପାଇବେ ବା ଆପଣଙ୍କର ଡେଥ୍ ବେନିଫିଟ୍ ପାଇବେ। ସେହି ପ୍ରକାର ଲିଭ୍ ସାଲାରୀ ବି ସେମାନେ ପାଇବାକୁ ଏଲିଜିବଲ୍ ଅଛନ୍ତି। ତେଣୁ ଆପଣମାନେ ଏହି ବିଷୟରେ ଫାଇଟ୍ କରିପାରିବେ, ଆପ୍ଲାଏ କରିପାରିବେ, ନିଶ୍ଚିତ ଭାବରେ ଆପଣମାନେ ପାଇବେ। ଆପଣଙ୍କ ମତାମତକୁ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ ଦର୍ଶକ ବନ୍ଧୁ।